ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗ। 19 ଦିନ ପରେ ନାବାଳିକା ଉଦ୍ଧାର ହୋଇଛନ୍ତି। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ଅପହରଣ ହୋଇଥିଲା, ଯାଜପୁରରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ନାବାଳିକାଙ୍କ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ଖୋଲତାଡ଼ କରିଥିଲା ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଜପୁରରେ ରେଡ୍ ମଧ୍ୟ କରିଥିଲା। ଶେଷରେ ନାବାଳିକାଙ୍କୁ ଉଦ୍ଧାର କରି ଅଭିଯୁକ୍ତକୁ ଉଠାଇ ଆଣିଥିଲା ପୋଲିସ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରିବା ଅଭିଯୋଗରେ ଆକ୍ସନ ନିଆଯାଇଛି। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ଅପହରଣ ପରେ ଯାଜପୁର ନିଆଯାଇଥିବା ଅଭିଯୋଗ ହୋଇଛି ଏବଂ ଯାଜପୁରରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ମଧ୍ୟ କରାଯାଇଥିଲା। ନାବାଳିକାଙ୍କ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ଖୋଲତାଡ଼ କରିବା ସହିତ ପୋଲିସ ଆକ୍ସନ ନେଇଛି। ଜଣଙ୍କୁ ନିରଞ୍ଜନକୁ ଗିରଫ ମଧ୍ୟ କରିଛି। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ, ଆକ୍ସନ ନେଇଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱର ଅପହରଣ ପରେ ଯାଜପୁରରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, ପୋଲିସ ଆଉ କ'ଣ କୋଉ କୋଉ ଦିଗକୁ ତଦନ୍ତ କରୁଛି? ବର୍ତ୍ତମାନ ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ, ଗତ କିଛି ଦିନ ତଳେ ଇନଫୋସିଟି ଥାନାରେ ଗୋଟିଏ ଅଭିଯୋଗ ହୋଇଥିଲା ଯେ ଜଣେ ନାବାଳିକାଙ୍କୁ ଅପହରଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କରିଥିଲା। ଇନଫୋସିଟି ଥାନା ପୋଲିସ ଇନକ୍ୱାରି କରିବା ପରେ ଯାଜପୁରରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ ନାବାଳିକାକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ଯେତେବେଳେ ନାବାଳିକାକୁ ପଚରାଉଚରା କରାଗଲା, ଜଣାପଡ଼ିଲା ଯେ ନାବାଳିକାକୁ ଅପହରଣ କରି ଗୋଟିଏ ଘର ଭିତରେ ବନ୍ଦ କରି ରଖିଥିଲା ଅଭିଯୁକ୍ତ ଏବଂ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲା। କିନ୍ତୁ ସେ ଅଭିଯୋଗରେ ପୋଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତା ସହିତ ପୋଲିସ ଏକଥା ମଧ୍ୟ ଦେଖୁଛି ଯେ ପ୍ରକୃତରେ ଅପହରଣ ପଛର କାରଣ କଣ ଥିଲା, ନା ପରସ୍ପର ଉଭୟକୁ ଜାଣିଥିଲେ, ନା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା, ଯେହେତୁ ପରିବାର ଲୋକେ ଅଭିଯୋଗ କରିଥିଲେ ଅପହରଣକୁ ଆଧାର କରି ପୋଲିସ ଇନକ୍ୱାରି କରି ଅଭିଯୁକ୍ତକୁ ଗିରଫ କରିଛି ଏବଂ ତା ସହିତ ନାବାଳିକାକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ବଡ କଥା ହେଉଛି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି କି ନାହିଁ, କିମ୍ବା ନାବାଳିକା ଜଣକ ନିଜ ଇଚ୍ଛା ଯାଇଥିଲେ ନା ତାଙ୍କୁ ସେ ଅପହରଣ କରିଥିଲେ, ସେ ବାବଦରେ ପୋଲିସ ଯଦିଓ ଏବେ ଇନକ୍ୱାରି କରୁଛି, ତା ସହିତ ଅଭିଯୁକ୍ତଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଯେଉଁଠି ନାବାଳିକାଙ୍କୁ ରଖାଯାଇଥିଲା ଅପହରଣ କରି, ସେ ଘରେ ଆଉ କିଏ ଅଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦି ସେଭଳି କୌଣସି ସୁରାଗ ସାମ୍ନାକୁ ଆସେ କିମ୍ବା ଆଉ ଯଦି କାହାର ସମ୍ପୃକ୍ତି ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ।
ନିହାତି ଭାବରେ ଯଦି ଆଉ କାହାର ସମ୍ପୃକ୍ତି ରହିଛି କିମ୍ବା ଅନ୍ୟ ଦିଗକୁ ତଦନ୍ତ ପରେ ଯଦି କିଛି ଆଉମାନଙ୍କର ହାତ ଥାଇପାରେ, ତାହେଲେ ସେମାନଙ୍କୁ ମଧ୍ୟ ଆକ୍ସନ ନେବ ପୋଲିସ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।